ଆଜାଦନଗରରେ କାହାକୁ ଆଜାଦ କରିବାକୁ ତିଆରି ହେଉଥିଲା ବୋମା? ଓଡ଼ିଶାକୁ ଅଶାନ୍ତ କରିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? କେଉଁଠାରେ ବିସ୍ଫୋରଣ ପାଇଁ ହୋଇଥିଲା ପ୍ଲାନ୍? ମାଫିଆ ମୁଫିକୁ ରାଜ୍ୟ ବାହାରୁ କିଏ ଦେଇଥିଲା ସୁପାରି? ଟାର୍ଗେଟରେ ଥିଲା କିଏ? ସବୁ ଖୋଳତାଡ଼ କରିବ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ। ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଥାନା ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ବିସ୍ଫୋରଣ। ଆଉ ଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ। ଏହା ବୟାନ କରୁଛି ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏହି ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସେହନୱାଜ ମଲ୍ଲିକ ଓରଫ ମଫି ଓ ତା ମାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇସାରିଛି। ହେଲେ ଘଟଣା ଭିତରେ ରହିଛି ମହାଷଡ଼ଯନ୍ତ୍ର। ଏହି ବିସ୍ଫୋରଣରେ ଫରେନ୍ସିକ୍ ରିପୋର୍ଟ ଦେଖି ତାଜୁବ ହୋଇଛି ଏନ୍ଆଇଏ, ଯେଉଁଥିପାଇଁ ଏନ୍ଆଇଏ ଏକ ମାମଲା ରୁଜୁ କରି ଏହାର ପୂର୍ଣ୍ଣ ତଦନ୍ତ ଭାର କମିଶନରେଟ୍ ପୋଲିସଠାରୁ ନିଜ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକର ପ୍ରକାର, ମଫିର ଆନ୍ତଃରାଜ୍ୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼। ଏଥିପାଇଁ ଏକାଧିକ ଲୋକଙ୍କୁ ପଚରାଉଚରା ଚଳାଇଛି ଏନ୍ଆଇଏ।
ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ। ଜଣେ ଅଭିଯୁକ୍ତ, ଜଣେ ହିଷ୍ଟ୍ରି ସିଟର ଭଡ଼ା ଘରେ ଛାତ ଉପରେ ବୋମା ତିଆରି କରୁଛନ୍ତି। ଏହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଆମ ସହରର ଆଇନ ଶୃଙ୍ଖଳା ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି। ଏଇଭଳିଆ କେସେସ୍ ଯାହା ଖବର ମିଳୁଛି ଯେ ଯଦିଓ ଏଥିରେ ଏନ୍ଆଇଏ ସମ୍ପୃକ୍ତ ପ୍ରଥମରୁ ଥିଲେ, ତାଙ୍କୁ ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରାହେଇଛି। କାହିଁକି କେବେ ବି ଆକୁ ରୁଲ୍ ଆଉଟ୍ କରି ହେବ ନାହିଁ ଯେ ଏଇ ବ୍ୟକ୍ତି ଇଏ କାହିଁକି ବୋମା ତିଆରି କରୁଥିଲେ।
ବିସ୍ଫୋରକ ବା ବୋମାରେ ହେକ୍ଟ୍ରା ହାଇଡ୍ରୋ ଟ୍ରାଇନାଇଟ୍ରୋ ଭଳି ରାସାୟନିକ ବ୍ୟବହାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଏନ୍ଆଇଏ। ସାମ୍ପୁଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ବୋମା ବିସ୍ଫୋରଣର ଗୁମର ଖୋଲିବ ବୋଲି ଏନ୍ଆଇଏ ଆଶା ରଖିଛି। ସେପଟେ ସହଯୋଗୀଙ୍କ ବୟାନ ରେକର୍ଡ ସହ ଜବତ ସିଡିଆର୍ ରିପୋର୍ଟ ମଧ୍ୟ ଅପରାଧୀଙ୍କ ମୁଖା ଖୋଲି ଦେଇପାରେ। ଏଭଳି କ୍ଷେତ୍ରରେ ରାଜ୍ୟ ବାହାର ଅପରାଧୀଙ୍କ ସହ ମଫିର ଲିଙ୍କ୍ ଓ ଫଣ୍ଡିଂ ନେଇ ତାର ଗାର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ।
ଯେଉଁ କେସ୍ ଗୁଡ଼ିକ national security, national integrity, sovereignty ଉପରେ କ୍ଷତି ପହଞ୍ଚାଇଥାଏ କିମ୍ବା ଟେରର ରିଲେଟେଡ୍ ଜିନିଷ ଗୁଡ଼ିକ, ସେସବୁ ମ୍ୟାଟର ଗୁଡ଼ିକ ଏନ୍ଆଇଏ ଦ୍ୱାରା ତଦନ୍ତ କରାଯାଏ। ହୁଏତ ଏଇ କେସ୍ରେ ଯେହେତୁ ଏନ୍ଆଇଏ ନିଜେ ଏଥିରେ ହୃଦୟଙ୍ଗମ କରିଛନ୍ତି ଯେ କିଛି ପରିମାଣରେ ଏଇଟା ଜାତୀୟ ସୁରକ୍ଷା ପ୍ରତି ବିପଦ, ଏଥିରେ କୌଣସି ରିଲେସନ୍ ଅଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଏନ୍ଆଇଏ ଏହାକୁ ତଦନ୍ତ କରିବ ବୋଲି ଏଥିରେ ଜଣାପଡ଼ୁଛି।
ଯେ ଏତେ ଶକ୍ତିଶାଳୀ ବୋମା କାହିଁକି ମୁଫି ତିଆରି କରୁଥିଲା, କେଉଁ ଷଡ଼ଯନ୍ତ୍ର ତା ଭିତରେ ଲୁଚି ରହିଛି, କିଏ ସୁପାରି ଦେଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।